ଆଉ କଣ ସାଙ୍ଗମାନେ, ଗତକାଲି ରାତିରେ ବି ଭାରତ ହାରିଗଲା ନା? ଭାବିନଥିଲୁ କେବେ ହାରିବ ବୋଲି, ହେଲେ ସେମିତି ହିଁ ହେଲା। ଏପଟେ ବୋଉର ରୋଷେଇ ଚାଲିଛି, ହେଲେ ଚୁଲି ପାଖରେ ବୋଉ ଦେଖା ନାହିଁ। ବର୍ତ୍ତମାନ ଆସିଗଲା ଆମର ପଖାଳ, କଲରା ଆଳୁ ଭଜା ଆଉ ବାଦାମ। ଏପଟେ ତାର ବୋଉ କଣ ଚାଉଳ ବଟାବଟି କଲାଣି, ପିଠା ହବ ବୋଧେ। ଆଉ ଦିନ 2ଟାରେ କାମ ସାରି ଆମେ ଆସି ବର୍ତ୍ତମାନ ଏବେ ଗାଧଉଛୁ। ଆଉ ଗାଧୁଆ ପାଧୁଆ ସାରି ଆମେ ଆସିଗଲୁ ବର୍ତ୍ତମାନ ଏବେ ଖାଇବା ପାଇଁ। ଉପର ବେଳା ବୋଉ ଆମର ତିଆରି କଲାଣି ଚିତଉ ପିଠା। ଆଉ ଗାଁ ପିଲାମାନେ ଏଠି ତାଙ୍କର କି କବାଡି ଖେଳ ଖେଳୁଛନ୍ତି ଦେଖନ୍ତୁ। ଟ୍ୟୁସନ ସାରି ଆମ ଘରକୁ ଆସିଛି ନାନୀ ପୁଅ, ଭିଡିଓ କଲୁ ବୋଲି ଦୌଡ଼ିକି କେମିତି ପଳଉଛି ଦେଖନ୍ତୁ। ହଉ, ଆମେ ବର୍ତ୍ତମାନ ଏବେ ଗୋଟେ ଚିତଉ ପିଠା ଖାଇଦବା। ଶୋଇକି ଉଠି ଫୋନ କରି ଗାଗୁ ଭାଇ ଆମର ଆସି ମୋ ପାଖରେ ହାଜର। ସାଇକେଲ ଆମର ଆମ୍ବ ଗଛ ପାଖରେ ଥୁଆ ହେଲା, ଆମେ ଚାଲିଲୁ ବୁଲିବାକୁ। ଆଜି ନଦୀର ପାଣି କାହିଁ ଟିକେ ବଢିଲା ବଢିଲା ଭଳି ଲାଗୁଛି। ବନ୍ଧ ରାସ୍ତାରେ ଆମର ଗୋଟେ ଟ୍ରକ୍ ଗଲେ ମାନେ ୟାକୁ କାଟିକି ଯିବା ପୁରା ମୁସ୍କିଲ। ଜଳଖିଆ କଣ ଟିକେ ଖାଇଦବା ଏଇଠି। ଆଉ ଆସିଗଲା ବର୍ତ୍ତମାନ ଆମର ବରା, ପିଆଜି ଆଉ ଆଳୁଦମ। ହେଲେ ଭାଇଙ୍କର ଆମର ବରା ନାହିଁ ବୋଲି ତାଙ୍କ ମନ ଦୁଃଖ। ଦେଖ ଭାଇ, ସେପଟେ ଆସିଗଲା, ଖାଅ ଖାଅ।